ଗଳ୍ପ ନୂଆ କଥା। ମୁଁ ଜାଣିନି ସେ ସାମ୍ନାକୁ ଆସିବାକୁ କାହିଁକି ଡରୁଥିଲା, କିନ୍ତୁ ମୋତେ ଦେଖୁଥିଲା, ସବୁଦିନ ଦେଖୁଥିଲା। ଆଜି ସକାଳୁ ଝରକା ଫାଙ୍କରୁ ତାକୁ ଦେଖୁଥିଲି। ସେ ଘଣ୍ଟାକୁ ବାରମ୍ବାର ଦେଖୁଥିଲା ଆଉ ଆମ କବାଟ ଆଡ଼କୁ ବି ଚାହୁଁଥିଲା। ଘର ଭିତରୁ ତାଙ୍କ ମା ଆବାଜ ଦେଉଛନ୍ତି ଖାଇବାକୁ ତାକୁ। ସେ ଆଉ ଟିକେ ଯାଉ କହି 2 ଘଣ୍ଟା ହେଲାଣି ସେଇଠି ବସିଛନ୍ତି। ଶେଷରେ ମୁଁ ବଡ଼ ପାଟିରେ ମିଛରେ ଫୋନ୍ କରିବା ପରି କହିଲି, ହ୍ୟାଲୋ ପ୍ରଜ୍ଞା, ମୁଁ ଆଜି ସ୍କୁଲକୁ ଯିବିନି, ଟିକେ ସାର୍ଙ୍କୁ କହିଦେବୁ। ତାପରେ ସେ ଉଠିକି ଗଲେ ସେଠୁ। 15 ଦିନ ହେବ ସେମାନେ ଏଠି ଆସି ଭଡ଼ାରେ ରହିଛନ୍ତି। ଆସିବା ଦିନ ସମସ୍ତେ ଆମ ଘରକୁ ଆସିଥିଲେ। ଆମ ସାମ୍ନା ଘର ଭଡ଼ା ନେଇଛନ୍ତି ବୋଲି କହିଲେ। ଆମର ଏଇଟା ସ୍ଥାୟୀ ଠିକଣା ଥିଲା। ମଉସାଙ୍କର 5 ବର୍ଷ ଚାକିରି ଅଛି। ଏ ସରକାରୀ ଚାକିରିରେ ବଦଳି ବ୍ୟବସ୍ଥା କିନ୍ତୁ ଭାରି ବାଧେ। ସେ ଯାହା ହେଉ, ସେମାନେ ଆସି ରହିଲେ। ତାଙ୍କର ଗୋଟିଏ ପୁଅ ଆର୍ମିରେ ଯିବାକୁ ଜିଦି କରୁଛି। ସେଥିପାଇଁ ମାଉସୀ ଭାରି ମନ ଦୁଃଖ କରୁଛନ୍ତି। ମୋତେ କହିଲେ ତାଙ୍କ ପୁଅକୁ ବୁଝେଇବାକୁ। ଆମ ଘରକୁ ଆସିଥିଲେ। ମୁଁ ତାଙ୍କ ପୁଅକୁ କହିଲି, ମାଉସୀ ଯଦି ମନ ଖରାପ କରୁଛନ୍ତି, ତୁମେ ଅଲଗା କିଛି କରିଲେ କ'ଣ ହୁଅନ୍ତା ନାହିଁ? ଗୋଟିଏ ପୁଅ ତୁମେ, ତାଙ୍କ ପାଖରେ ରହିପାରିଲା ପରି କିଛି ଚାକିରି କର। ସେ କିଛି ବି କହିନଥିଲେ। ପ୍ରକୃତରେ ତାଙ୍କ ଚେହେରା ଯେମିତି ହୋଇଛି, ସେ ଡିଫେନ୍ସ ଚାକିରିରେ ପୁରା ଫିଟ୍ ବସିବ। ବୟସରେ ମୋ ଠାରୁ ସାନ ତ, କହିଦେଲି ଏମିତି ମାଉସୀଙ୍କ ମନ ରଖିବାକୁ, ନହେଲେ ମୁଁ କହିନଥାନ୍ତି। ତା ଛଡ଼ା ଯେଉଁ ଚେହେରା ତାଙ୍କର ହୋଇଛି, ଅଲଗା ବେଳେ କିମ୍ବା ଏକୁଟିଆ ବେଳେ ଦେଖିଲେ ମୁଁ ଡରି ଯାଇଥାନ୍ତି। ଆଉ ଥରେ ଦୁଇଥର ମାଉସୀଙ୍କ କଥା କହିଲା ପରେ ସେ କହିଲେ, ତାର ଖାଲି କ'ଣ ମନ ଅଛି, ମୋର ବି ତ ମନ ଅଛି। ମୁଁ ଗୋଟିଏ ପୁଅ, ସେଇଟା ମୋ ଦୋଷ ନା ତାଙ୍କ ଦୋଷ? ମୁଁ ସ୍କୁଲ ଶିକ୍ଷୟିତ୍ରୀ। ସ୍ୱତଃ ମୋ ପାଟିରୁ ବାହାରିଗଲା, ଚୁପ୍, ଏମିତି କଥା ବାପା ମାଆଙ୍କୁ କହିବାର ସାହସ କେମିତି ହେଲା? ସେ ନୀରବରେ ଚାହିଁଲେ, ଆଉ କିଛି ନ କହି ସେଠାରୁ ଚାଲିଗଲେ। ଘରେ ଆସି ସେ କଥା ମନେ ପକାଇ ବହେ ହସିଲି ଆଉ କାନ୍ଧ ଟେକି ନିଜକୁ ନିଜେ ଭାବିଲି, କେତେ ବଡ଼ ଲୋକଟାକୁ ମୁଁ ଧମକେଇ ଦେଲି। ଅବଶ୍ୟ ତା ପରଠାରୁ ତାଙ୍କର ଏମିତି ହରକତ। ସତରେ ଡରି ଯାଇଛନ୍ତି ନା ଅଲଗା କିଛି ଇରାଦା ତାଙ୍କର? ମୋ ଯିବା ଆସିବାକୁ ତଦାରଖ କରି ଗାଳି କରିଥିବାର ବଦଲା ନେବେନି ତ? ମୋ ମୁହଁକୁ ଏସିଡ଼ ମାଡ଼ କରିଦେବେନି ତ? ନା, ଡିଫେନ୍ସରେ ଯିବାକୁ ଜିଦି କରୁଥିବା ପିଲା ଏତେ ଉଚ୍ଛୃଙ୍ଖଳ ତ ହୋଇନଥିବେ। ତଥାପି ଏବେ ଚିନ୍ତା କରିବାରୁ ଲାଗୁଛି, ମୁଁ ଟିକେ ସତର୍କ ହୋଇ ଚଳିବା ଭଲ ହେବ। ରବିବାର ବାପା ବୋଉ ବାହାରକୁ ଯିବା ପରେ ପରେ କବାଟ କିଏ ବାଡ଼େଇଲା। ଭାବିଲି ମାଉସୀ ହୋଇଥିବେ। 2 ମାସ ଭିତରେ ମାଉସୀ ଆମ ସହ ଏମିତି ମିଶି ଯାଇଥିଲେ, ଲାଗୁଥିଲା ଯେମିତି ତାଙ୍କର ଆମର କେବେ ଅଜଣା ନଥିଲୁ। କବାଟ ଖୋଲି ଦେଖିଲି ତାଙ୍କ ପୁଅ। ଭିତରଟା ମୋର ଛାନିଆରେ ଥରିଲାଣି। ଏତେ ବଡ଼ ଲୋକଟି ଯଦି ରାଗ ରଖି କିଛି କରି ବସିବ ନା? ନାଇଁ ନାଇଁ ନାଇଁ। ତଥାପି ଭୟ ଲୁଚେଇ ମୁଁ କହିଲି, କ'ଣ ହେଲା? ସେ ମୋତେ ଚାହିଁଲେ ଆଉ କହିଲେ, ମୁଁ ତୁମକୁ ଭଲ ପାଏ। ମୁଁ ପଛକୁ ଟିକେ ଫେରି ଆସିଲି। କହିଲି, କ'ଣ ଦହି ଚହଲି ଯାଇଛି ନା କ'ଣ ତୁମର? ତୁମେ କ'ଣ କହୁଛ ତୁମେ ବୁଝିପାରୁଛ ତ? କହିଲେ, ହଁ, ତୁମେ ଚହଲେଇ ଦେଇଛ। କହିଲି, ଘରକୁ ଯାଅ ଏବେ, ମୁଁ ଘରେ ଏକା ଅଛି, ପରେ କଥା ହେବି। ସେ ଚାଲିଗଲେ। କି କଥା କହିଲେ, ମୋ ଠାରୁ ଛୋଟ, ମୋତେ ଭଲ ପାଆନ୍ତି ବୋଲି ସିଧା ସିଧା କହିଦେଉଛି। ପୁରା ଡେରେଙ୍ଗ ଅଛନ୍ତି। ଯାଆନ୍ତୁ, ଡିଫେନ୍ସରେ ନାଁ କରିବେ। ବାପା ବୋଉ ଆସିଲେ ଏ କଥା ଆଗ କହିବି। କିଏ ଜାଣିଛି ଏମିତି ଲୋକ କେତେବେଳେ କ'ଣ କରି ବସିବ। କିନ୍ତୁ କାହିଁକି କେଜାଣି ବାପା ବୋଉ ଆସିଲେ କିଛି କହିପାରିଲି ନାହିଁ। ପରଦିନ ମୁଁ ସ୍କୁଲକୁ ଯିବା ବାଟରେ ଦେଖାହେଲେ। କହିଲେ, ଉତ୍ତର ଦେଲନି ଯେ? ମୁଁ କହିଲି, ତୁମ ମୁଣ୍ଡ ଖରାପ ନା କ'ଣ? ମୁଁ ସେମିତି କିଛି ଭାବିନି। ମୋତେ ବିରକ୍ତ କରିଲେ ଘରେ କହି ସବୁ ସମ୍ପର୍କ କାଟିଦେବି। ମୋ ଠାରୁ ଛୋଟ ତୁମେ, ସେତିକି ବି ଭାବିପାରୁନ? ସେ କହିଲେ, ମୁଁ କ'ଣ କରିବି? ତୁମକୁ ଦେଖୁ ଦେଖୁ ପ୍ରେମ ହୋଇଗଲା, ତୁମକୁ କହିଲି। ତା ଛଡ଼ା ବୟସରେ କ'ଣ ଅଛି ଯେ, ଜୀବନ କାଟିବାକୁ ପ୍ରେମ ଦରକାର। ତୁମ ପାଖରେ ବହୁତ ଅଛି, ମୋ ପାଖରେ ବି ବହୁତ ଅଛି। ହଁ କରିଦେ ନା ଥରେ। କହିଲି, ଯଦି ଏମିତି ଜିଦି କରିବ ମୁଁ ଘରୁ ବାହାରିବିନି ଆଉ। ସେ କହିଲେ, ଏତେ ଘୃଣା କାହିଁକି କର ମୋତେ? କ'ଣ କରିଛି ମୁଁ? ତୁମ ଛଡ଼ା ଅନ୍ୟ କାହାକୁ ଠିକ୍ରେ ଦେଖିନି ମୁଁ। ବୁଝ ଟିକେ ମୋ ମନ କଥା। ତାଙ୍କୁ ଚାହିଁଲି, କହିଲି, ହାଁ, ଏମିତିଆ ମନ ତୁମର? ନ ଚାହିଁବା ଜିନିଷକୁ ଚାହୁଁଛି ସେ। ସେ କହିଲେ, କିଏ କହିଲା ତୁମେ ନ ଚାହିଁବା ଜିନିଷ? ତା ଛଡ଼ା କାହିଁକି ନ ଚାହିଁବ ତୁମକୁ ମନ? ତୁମେ ସୁନ୍ଦରୀ, ଶିକ୍ଷିତା, ମାର୍ଜିତା, ବିବେକୀ, ଆଉ କ'ଣ ଦରକାର କି? ମୁଁ ତାଙ୍କୁ ଚାହିଁଲି, କହିଲି, ହଁ, ଯାହା କହିଲ ସବୁ ମୁଁ, ପୁଣି ତୁମଠାରୁ ବଡ଼ ବି ମୁଁ। ଏଇ କାରଣଟା କେମିତି ଦିଶିଲା ନାହିଁ ତୁମକୁ? ଯେଉଁ କାରଣଟା ଇଗ୍ନୋର କରିବା କଥା, ତାକୁ ମୋ ମନ ମନେ ରଖେନି।
କହିଲି, ମୋତେ ତୁମେ ବ୍ୟସ୍ତ କରୁଛ, କିନ୍ତୁ ମୁଁ ତୁମର ଯଦି ଏତେ ନାପସନ୍ଦ, ତେବେ ମୋତେ କାହିଁକି ତୁମେ ଏତେ ଭଲ ଲାଗ? କ'ଣ ପାଇଁ ତୁମ ବିନା ମୁଁ ଅନ୍ୟ କିଛି ଭାବିପାରୁନି? କ'ଣ ପାଇଁ ତୁମକୁ ନ ଦେଖିଲେ ମୋ ଦିନ ଆରମ୍ଭ ହେଉନି? ମୁଁ ହାତ ଯୋଡ଼ି କହିଲି, ପ୍ଲିଜ୍ ଆଗକୁ ବଢ଼ନି, ସେଇଠୁ ନିଜକୁ ଫେରାଇ ନିଅ। ମୁଁ ସମାଜରେ ବଞ୍ଚେ। ବାପା ବୋଉଙ୍କୁ କେହି ପଦେ ମୋ ଯୋଗୁଁ କିଛି ଶୁଣେଇ ଦେଇ କହୁ, ସେଇଟା ଏ ଜନ୍ମରେ ମୁଁ ହେବାକୁ ଦେବିନି। ସେ ମୋତେ ଚାହିଁଲେ। ଆଖି କୋଣରୁ ବହି ଆସୁଥିବା ଲୁହକୁ ପୋଛି ବିନା ବାକ୍ୟାଳାପରେ ସେଠୁ ଫେରି ଆସିଲେ। ସେ ମୁହୂର୍ତ୍ତରେ ସେ କାନ୍ଦିଦେଲେନି ଯେ ତାଙ୍କ ବିଷୟରେ ଭାବିବା ପାଇଁ ବାଧ୍ୟ କଲେ। ମୋ ସହପାଠୀ ଶିକ୍ଷୟିତ୍ରୀ ଯେତେବେଳେ ସେ ଓ ମୁଁ ଗପୁଥିବାର ଦେଖି ପଚାରିଲା, ମୁଁ ତାକୁ ସବୁ ସତ କଥା କହିଦେଲି। ସେ କହିଲେ, ମୋତେ କୌଣସି ଦୃଷ୍ଟିରୁ ଏ ପ୍ରେମ ଅନୈତିକ ଲାଗୁନି। ଯଦି ବୟସର ତାରତମ୍ୟର ଅନୁପାତ ପୁରୁଷ ଓ ନାରୀ ଭିତରେ ବେଶୀ କମ୍ ଚଳୁଛି, ତେବେ ନାରୀ ପୁରୁଷର ବେଶୀ କମ୍ କାହିଁକି ଚଳିବ ନାହିଁ? ମୁଁ ତ ହଁ କରିଥାନ୍ତି। ମୁଁ ମୋ ବନ୍ଧୁକୁ ଚାହିଁଲି। କହିଲି, କି ଆଶ୍ଚର୍ଯ୍ୟ କଥା କହୁଛୁ ତୁ! ସେ ମୋ ଠାରୁ 3-4 ବର୍ଷ ସାନ। ତାଙ୍କୁ ବିବାହ କଲେ ସମ୍ମାନ ଦେଇପାରିବି ତ? ସେ ହସିଲା। କହିଲା, ଏବେ ତ ତୁ ହେଇ ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁଛୁ, ପୁଣି ଆଉ କି ସମ୍ମାନ କଥା କହୁଛୁ? ମୁଁ କହିଲି, ହେ, ମୋ ମୁଣ୍ଡ ଖରାପ କରନା। ସେ 2 ଦିନ ହେଲାଣି ମୋ ମୁଣ୍ଡ ଖାଉଛନ୍ତି, ଉପରେ ତୁ। ସେ କ୍ଲାସ୍କୁ ଚାଲିଗଲା। ମୁଁ ଅନ୍ୟମନସ୍କ ହୋଇପଡ଼ୁଥିଲି। ଘରକୁ ଆସିବା ବାଟରେ ବି ସେ ବସିଥିଲେ। ସକାଳୁ ବୋଧହୁଏ ଏଇଠି ବସିଛନ୍ତି। ମୁଁ ଚାହିଁଲି ନାହିଁ, ସିଧା ସ୍କୁଟି ନେଇ ଚାଲି ଆସିଲି। ମୁଁ ପହଞ୍ଚିବାର ଘଣ୍ଟେ ପରେ ତାଙ୍କ ବାପା ଆମ ଘରେ ପହଞ୍ଚିଗଲେ। ମଉସା ଆଗ କଥା ଆରମ୍ଭ କରି କହିଲେ, ତ୍ରିଲୋଚନ ବାବୁ, ଆପଣଙ୍କ ସହ ଗୋଟିଏ କଥା ଥିଲା। ଯଦି ଖରାପ ନ ଭାବିବେ ମୁଁ କହିବି। ବାପା କହିଲେ, ଆପଣ ଏମିତି କାହିଁ ଭାବୁଛନ୍ତି ସୁନାକର ବାବୁ? କୁହନ୍ତୁ କ'ଣ କହିବା କଥା। କହିଲେ, ମୋ ପୁଅ ଏୟାରଫୋର୍ସରେ ଚାକିରି ପାଇଗଲା। କାଲି ସକାଳୁ ସେ ଏଠୁ ଚାଲିଯିବ ରିପୋର୍ଟିଂ ପାଇଁ। କ'ଣ କହୁଥିଲି କି, ଯଦି ଆପଣ ଠିକ୍ ଭାବନ୍ତି, ତେବେ ଆମ ପରମ ପାଇଁ ଆପଣଙ୍କ ପ୍ରତିଷ୍ଠାର ହାତ ମୁଁ ମାଗିବାକୁ ଆସିଥିଲି। ବୋଉ ମୋ ପାଇଁ ଖାଇବାକୁ ବାଢ଼ୁଥିଲା। ମୁଁ ତା ସାମ୍ନାରେ ବସିଛି। ଆମେ ପରସ୍ପରକୁ ଚାହିଁଲୁ। ବୋଉ ମୋ ଉଦ୍ଦେଶ୍ୟରେ ମୁଣ୍ଡ ହଲେଇ ପଚାରିଲା, ମୁଁ ପସନ୍ଦ କରେ କି ପରମକୁ? ମୁଁ ମୁଣ୍ଡ ହଲେଇ ନାଇଁ କରିଲି। ବାପା କିଛି କହିବା ପୂର୍ବରୁ ବୋଉ ତାଙ୍କ ପାଖକୁ ଯାଇ ହାତ ଯୋଡ଼ି କହିଲା, କିଛି ଖରାପ ଭାବିବେ ନାହିଁ ସୁନାକର ବାବୁ। ଏକ ତ ମୁଁ ଏବେ ମୋ ଝିଅକୁ ବାହା ଦେଇନି, ଉପରେ ମୋ ଝିଅ ଆପଣଙ୍କ ପୁଅଠାରୁ ବଡ଼। ମୋତେ କାହିଁ ଭଲ ଲାଗୁନି। ପ୍ଲିଜ୍ କିଛି ମନେ କରିବେ ନାହିଁ। ମଉସା କହିଲେ, ନା, ଖରାପ ଭାବିବାର କ'ଣ ଅଛି? ମୋ ମନରେ କଥାଟିଏ ଉଠିଲା, ମୁଁ କହିଲି। ଆପଣଙ୍କୁ ପସନ୍ଦ ଆସିଲା ନାହିଁ, ଆପଣ ମନା କରିଲେ। ହଉ ତେବେ ମୁଁ ଆସୁଛି। ବୋଉ କହିଲା, ଚା ପିଇଲେ ନାହିଁ ଯେ? ସେ କହିଲେ, ଆଜ୍ଞା ମିଛ କହିବିନି, ମନ ଭାଙ୍ଗିଗଲା ତ ଭଲ ଲାଗୁନି, ପରେ ଆସିବି କହି ଚାଲିଗଲେ। ମୁଁ ଖାଇବାକୁ ବସିଥିଲି, ମୋତେ ବି ଭଲ ଲାଗିଲା ନାହିଁ। ପରମ ବି ବଡ଼ ଜିଦିଆ, ପ୍ରଥମ ଦିନରୁ ମନା କରୁଛି, ସେ ମାନୁନାହାନ୍ତି। ଦୁଇ ଘର ମଧ୍ୟରେ ମନ ଫଟାଫଟି ହେଲା ନା ନାହିଁ? ବୁଝିଲେ ସିନା ହେବ। ବାପା କହିଲେ, ତମେ ବି ନା ସିଧାସଳଖ ମନା କରିଦେଲ। କ'ଣ ଖରାପ ଥିଲା କହିଲ ପ୍ରସ୍ତାବଟାରେ? ଆର୍ମିରେ ଚାକିରି କରିଛି, ପୁଣି ଗୋଟିଏ ପୁଅ, ଉପରେ ସମସ୍ତେ ଜଣାଶୁଣା, ଆଉ ବୟସ ଆମ ପ୍ରତିଷ୍ଠାରୁ ବେଶୀ ବୋଲି ସେମାନେ କ'ଣ ଜାଣିନାହାନ୍ତି? ତମେ ତାଙ୍କୁ କହୁଛ? ସେ ବା ଆସିଲା ଦିନରୁ ଆମ ସମସ୍ତଙ୍କର ବାୟୋଡାଟା ନେଇସାରିଛନ୍ତି, ତମେ ଅଧିକ କ'ଣ ତାଙ୍କୁ କହୁଛ? ବୋଉ କହିଲା, ମୁଁ ପ୍ରତିଷ୍ଠାକୁ ପଚାରିଥିଲି ସେ ପରମକୁ ପସନ୍ଦ କରେ କି ନା, ସେ ମନା କଲା। ଉପରେ ସେ ଆର୍ମିରେ ଚାକିରି ପାଇଛି। ଆଜିକାଲି ଯେଉଁ ପରିସ୍ଥିତି, ସବୁବେଳେ ଆତଙ୍କୀ ଆକ୍ରମଣ, କେତେବେଳେ ପୁଣି ଚାଇନା ପଶିଆଇଲାଣି ତ କେତେବେଳେ ପାକିସ୍ତାନ ବୋମା ବିସ୍ଫୋରଣ କରିଲାଣି। କିଏ ଏତେ ଚିନ୍ତା ପାଳିବ କହିଲ? ବାପା ବୋଉଙ୍କୁ ଚାହିଁଲେ, କହିଲେ, ଏତିକି ସମୟରେ ତୁମେ ଏତେ ଚିନ୍ତା କରିଦେଲ? ବିଚରା ଲୋକଟା ମନ ଦୁଃଖ କରି ଚାଲିଗଲା। ବୋଉ ପୁଣି କହିଲା, ମୋତେ ବି ଭଲ ଲାଗିଲା ନାହିଁ ଯେ, କିନ୍ତୁ କ'ଣ କରିବି, ଝିଅ ନା, ଚିନ୍ତା ତ ରହିବ ନା। ତାଙ୍କୁ ଯାଉନ କହିବ, ସେ ଚାକିରି ଛାଡ଼ିଦେବ, ଖାଲି ଘରେ ବସିବ, ମୁଁ ମୋ ଝିଅକୁ ବାହା କରିଦେବି। ବାପା କହିଲେ, ସେ ତା ବାପା ବୋଉଙ୍କ କଥା ଶୁଣିଲାନି, ମୋ କଥା ଶୁଣିଦେବ ଯେମିତି, ଆଉ ମୁଁ କହିବି ତାକୁ। ଆଉ ହଉ ଛାଡ଼, ମୋତେ ଚା କପେ ଦିଅ। କିଛି ସମୟ ପରେ ମୋତେ ଫୋନ୍ କରିଲେ ପରମ। ଧରିଲେ କ'ଣ କହିବି ଏହା ଭାବି ଧରିଲି ନାହିଁ। 3 ଥର କରିଲେଣି। ଭାବିଲି କିଛି କଥା ଯଦି ଥିବ କହିବାକୁ। ମୁଁ ଏପଟୁ ଲଗେଇ କହିଲି, ବାଥରୁମ୍ରେ ଥିଲି, ଫୋନ୍ ଧରିପାରିଲି ନାହିଁ। କ'ଣ ପାଇଁ କରିଥିଲ? କ'ଣ ପାଇଁ ଧରିଲ ନାହିଁ ସେ କଥାର ମାନେ କିଛି ନାହିଁ। ମୋ ପାଇଁ ବଡ଼ କଥା ଏଇଟା କି ତମେ କଲ୍ ବ୍ୟାକ୍ କରିଲ। କଥା କ'ଣ କି, ମୁଁ କାଲି ସକାଳୁ ପଳେଇବି। ଯଦି କିଛି ସମୟ ମୋତେ ଯିବା ପୂର୍ବରୁ ଦେଇପାରନ୍ତ, ମୋତେ ଟିକେ ଭଲ ଲାଗନ୍ତା। କ'ଣ କରିବି ଏ ପରିସ୍ଥିତିରେ? କିଛି ସମୟ ଚୁପ୍ ରହି କହିଲି, ହଉ, ଆସ ଆମ ଘରକୁ। ସେ କହିଲେ, ଟିକେ ନିରୋଳା ଜାଗାକୁ ଯାଇପାରିବ ମୋ ସହ? ଘରେ ମୁଁ ଠିକ୍ରେ ତୁମକୁ ଦେଖିପାରିବିନି। ଅବଶ୍ୟ ଯଦି ତୁମେ ସହଜ ଅନୁଭବ କରୁନ ତେବେ ଥାଉ। କହିଲି, ଆସ, ତୁମ ଇଚ୍ଛା ଯେଉଁଠିକି ନେବ, କିନ୍ତୁ ବେଶୀ ରାତି ଯାଏ ରହିବିନି। ସେ କହିଲେ, ଏବେ ତ 10ଟା ବାଜିଲାଣି। ମୁଁ ଘଣ୍ଟାକୁ ଚାହିଁଲି। ସତେ ତ, 10ଟା ରାତିରେ ମୁଁ ତାଙ୍କ ସହିତ ତାଙ୍କ ଇଚ୍ଛାରେ ଯିବା ପାଇଁ ବାହାରି ଯାଉଛି। ଏତେ ବିଶ୍ୱାସ ତାଙ୍କ ଉପରେ। କହିଲେ, ନା, ବାହାରକୁ ଯିବାନି, ଆମ ଘରକୁ ଆସ, ଛାତ ଉପରେ ବସି କଥା ହେବା। ସେ କହିଲେ, ହଉ। କହିଲେ, ବୋଉ, ତୁ ଯା ଶୋଇପଡ଼, ମୋର କିଛି କାମ ଅଛି, ମୁଁ କରିକି ଶୋଇବି। ପରମ ଆସିଲେ, ଛାତ ଉପରକୁ ଗଲୁ। ମୁଁ ତାଙ୍କୁ ଖାଇବାକୁ ଦେଲି, ସେ ଖାଇଲେ। କହିଲେ, ଦିନମାନ ଖାଇନଥିଲି, thank you. କିଛି ସମୟ ପୁରା ନୀରବରେ କଟିଗଲା। ମୁଁ କହିଲି, କୁହ କ'ଣ କହିବ, ପୁରା ଅଧଘଣ୍ଟା ଏମିତିରେ ଗଲାଣି। ତୁମେ ସକାଳୁ ଯିବ, ରେଷ୍ଟ ଟିକେ ନେବ ନା ନାହିଁ? ସେ କହିଲେ, ତୁମେ କେମିତି ଜାଣିବ ଏମିତିରେ ମୋତେ କେତେ ଶାନ୍ତି ମିଳୁଛି? ମୁଁ କହିଲି, ପରମ, ଆଗକୁ ଯାଉନ, ବାରମ୍ବାର କହିବା ପରେ ତୁମେ ମୋ କଥା ଶୁଣିଲନି। କେମିତି ହେଉଛ ନିଜକୁ ଦେଖିଲ? ତୁମେ କ'ଣ ଭାବୁଛ ତୁମେ ମନା କରିବା ପରେ ମୁଁ ମୋତେ ମନା କରିନି ଆଗକୁ ଯିବା ପାଇଁ? କିନ୍ତୁ ମୁଁ ମୋତେ ଅଟକାଇ ପାରିନି। ମୁଁ ଖାଲି ନୁହେଁ, ମୋ ବାପା ବୋଉ ବି ଚାହୁଁଥିଲେ ତୁମ ଉପସ୍ଥିତି ଆମ ଘରେ। ଦେ ଛାଡ଼ ସେ କଥା, ମୋତେ ଖାଲି ଏତିକି କହିଦିଅ କି ଖାଲି ଏ ବୟସଟା ପାଇଁ ମୋତେ ତୁମେ ଅଣଦେଖା କରିଲ ନା ଅଲଗା କିଛି? ମୁଁ ତାଙ୍କୁ କିଛି ବି କହିପାରିଲି ନାହିଁ। କିଛି ସମୟ ଏମିତି ଯଦି ବସିବି, ତାଙ୍କୁ ଆଉ ଅଣଦେଖା ବି କରିପାରିବି ନାହିଁ। କହିଲି, 2:30 ହେଲାଣି, ଶୋଇବନି ତୁମେ? କାଲି ଯିବ ପା? ହଁ। ଆଉ କ'ଣ ତୁମକୁ ଦେଖିପାରିବି? ଆଜି ଟିକେ ମନ ଭରି ଦେଖିନିଏ। ମୁଁ ତାଙ୍କୁ ଚାହିଁଲି, କିନ୍ତୁ କିଛି କହିପାରିଲି ନାହିଁ। କ'ଣ ପାଇଁ ସେ ମୋତେ ଏତେ ଭଲ ପାଆନ୍ତି? ସେମିତି କିଛି ବେଶୀ ସମୟ କଥାବାର୍ତ୍ତା କରିବାକୁ ସାହସ ସଞ୍ଚୟ କରିପାରୁନି। କହିଲି, ଆର୍ମି ଚାକିରି ଛାଡ଼ିପାରିବ? ସେ ମୋତେ ଚାହିଁଲେ। ଚେୟାରରୁ ଉଠି ଠିଆ ହୋଇ କହିଲେ, ତେବେ ମୋ ପସନ୍ଦ ତୁମକୁ ନା ପସନ୍ଦ ନା? ଧନ୍ୟବାଦ ସତଟା ମୋ ଯିବା ପୂର୍ବରୁ ମୋତେ ଜଣାଇ ଦେଇଥିବାରୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବ ଆର୍ମି ଚାକିରିରୁ ମୁଁ ଯେମିତି ଫେରି ନ ଆସେ। ବିଶ୍ୱାସ କର, ମୋ ପସନ୍ଦ କେବଳ ଡିଫେନ୍ସ ନୁହେଁ, ତମେ ବି। ତମ କୋଳରେ ନହେଲେ ନାହିଁ, ପ୍ରଥମ ପସନ୍ଦର କୋଳରେ ସବୁଦିନ ପାଇଁ ମୁଁ ଶୋଇଯାଏ ଯେମିତି। ଏହା କହି ସେ ଏକମୁହାଁ ହୋଇ ଚାଲିଗଲେ। କେମିତି କହିବି ମୁଁ ଆଉ ତୁମକୁ ଅଣଦେଖା କରିପାରୁନି କି ତମେ ମୋର ଦରକାର ବି କହିପାରୁନି। ଏବେ ସେ ଭୟ ଶୂନ୍ୟ ହୋଇଯାଇଛନ୍ତି। ତାଙ୍କୁ ଦେଖି ମୁଁ ଭୟ କରୁଛି। ପରଦିନ ଯିବା ପୂର୍ବରୁ ଆମ ଘରକୁ ଆସିଲେ। ବାପା ବୋଉଙ୍କୁ ପ୍ରଣାମ କରି କହିଲେ, ଆସୁଛି। ମୋତେ ଚାହିଁ କହିଲେ, ସବୁ ଠିକ୍ ରହିଲେ ପୁଣି ଦେଖାହେବ। ଆଖିରେ ମୋର ଲୁହ ଜକେଇ ଆସିଲା। ସେ ମୋତେ ଦେଖି ଅଳ୍ପ ହସିଦେଲେ ଆଉ ଯାଉ ଯାଉ କହିଲେ, ବହୁତ ସୁନ୍ଦର। କେଜାଣି କାହିଁକି କାଲି ରାତିରେ ତାଙ୍କର ସେ ଶେଷ ଧାଡ଼ିଆ କଥା ମୋତେ ଅସ୍ଥିର କରିଦେଉଥିଲା। ଏମିତି ତ ମୁଁ ଚାହିଁନଥିଲି ସେ କୁହନ୍ତୁ ବୋଲି। ବାସ୍, ମୁଁ ଭାବିଥିଲି ମୁଁ ସେମିତି କହିଲେ ସେ ଉଠି ଚାଲିଯିବେ ଆଉ କିଛି ସମୟ ଯିବା ପରୁ ଶୋଇପଡ଼ିବେ। କିନ୍ତୁ ନା, ଓଲଟି ସେ ମୋ ନିଦ ବି ନେଇଗଲେ। ମୁଁ ଏବେ ଅନୁଭବ କରୁଛି କି ଏମିତିରେ ନିଦ ହେବା ଆଉ ଭୋକ ହେବା କେମିତି ଅସମ୍ଭବ। ସେ କେମିତି ରହୁଥିଲେ? ଇଚ୍ଛା ହେଉଛି ଏବେ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି କୁହନ୍ତି, ମୁଁ ତମର, ମୋତେ ସାଙ୍ଗରେ ନେଇଯା, ନହେଲେ ମୋ ପାଖରେ ରହିଯା। ବୋଉ ଆସି ମୋତେ ହଲେଇ ଦେଇ କହିଲା, ଆଜି ସ୍କୁଲ ଛୁଟି କି? ଘଣ୍ଟା ଦେଖିଲି, 9ଟା ବାଜିଲାଣି। କହିଲି, ତୁ ବାହାରେ ଖାଇବାକୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଖାଇ ହେଉନି, କ'ଣ କହିବି, ସମୟ ନାହିଁ କହି ସେମିତି ଚାଲିଗଲି। ସ୍କୁଲ ଅଧାରୁ ଚାଲି ଆସିଲି। କିଛି ବି ଭଲ ଲାଗୁନଥିଲା। ତାଙ୍କ ଉପସ୍ଥିତି ମନ ଖୋଜୁଥିଲା। ଖଟ ଉପରେ ପଡ଼ିଥିଲି। ବୋଉ ଆସି ମୁଣ୍ଡ ସାଉଁଳେଇ ଦେଇ କହିଲା, ପରମ କଥା ଭାବୁଛୁ କି? ମୁଁ କାନ୍ଦି ପକାଇଲି। ତା କୋଡ଼ରେ ମୁଣ୍ଡ ଦେଇ କହିଲି, ବିଶ୍ୱାସ କର ବୋଉ, ମୋ ମନରେ କାଲି ସକାଳ ପର୍ଯ୍ୟନ୍ତ କିଛି ବି ନଥିଲା। ବୟସରେ ବଡ଼ ବୋଲି ସେ ଯେତେଥର କହିଛନ୍ତି ମୁଁ ମନା କରିଦେଇଛି। ସକାଳେ ସ୍କୁଲ ଯିବା ସମୟରେ ମୋ ସହ କଥା ହେଲେ। ମୁଁ ମନା କରିବା ପରେ ବି ମୁଁ ଫେରିବା ପର୍ଯ୍ୟନ୍ତ ସେ ନ ଖାଇ ନ ପିଇ ସେଇଠି ବସିଥିଲେ। କିଛି ତ ଟିକେ ହୋଇଥିଲା ମୋ ମନରେ ସେତେବେଳେ। ତାପରେ ମଉସା ସନ୍ଧ୍ୟାବେଳେ ଆସି କହିଲେ ଯେତେବେଳେ, ସେତେବେଳେ ଭାବିଲି ଏବେ ବୟସ ବୋଧେ, ସେତେବେଳେ ଭାବିଲି ଏବେ ବୋଧେ ବୟସର ତାରତମ୍ୟ ସେମିତି କିଛି ଫରକ ପକାଉନାହିଁ ଏ ସମାଜ ଉପରେ। ପୁଣି ବାପା ବି ତୋତେ କହିଲେ ପ୍ରସ୍ତାବଟା ଭଲ ବୋଲି।
ବୋଉ କହିଲା, ମୁଁ ତ ତୋତେ ପଚାରିଥିଲି, ତୁ ମନା କଲୁ। ସେତେବେଳେ ବାପାଙ୍କ କଥା ଶୁଣିନଥିଲି। ପୁଣି ତମେ ଦୁଇଜଣ ଶୋଇ ପଡ଼ିବା ପରେ ସେ ଆସିଥିଲେ ଆମ ଘରକୁ। ବୋଉ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଥିଲା। ମୁଁ କହିଲି, ଦିନଯାକ ଖାଇନଥିଲେ, ଖାଇବାକୁ ଦେଲି, କିଛି ବି ଫର୍ମାଲିଟି ଦେଖାଇ ନଥିଲେ, ଖାଇ ଦେଇଥିଲେ। ଯେତେ ସେ ଗପିଲେ, ମୋ ଭିତରେ ସେତେ ସେ ପଶି ପଶି ଯାଉଥିଲେ। ମୁଁ ତାଙ୍କୁ ଯେତେ ଦେଖୁଥିଲି, ନିଜକୁ ସେତେ ହରେଇ ଚାଲୁଥିଲି ତାଙ୍କ ପାଖରେ। ବିଶ୍ୱାସ କର ବୋଉ, ମୁଁ ଏମିତି ପରିସ୍ଥିତି ଜମା ବି ସହିପାରୁନି। ତାଙ୍କ ସହ ଫୋନ୍ରେ ଟିକେ କଥା ହେବାକୁ ବି ମୋ ସାହସ ପାଉନି। ସେ ଯିବା ପରଠାରୁ ଅଗଣିତ ଥର ଫୋନ୍ ଧରିଛି ଟିକେ କଥା ହେବି ବୋଲି, କିନ୍ତୁ କାହିଁକି କେଜାଣି ମୁଁ ଫୋନ୍ କରିପାରୁନି। ବୋଉ ମୋ ଲୁହ ପୋଛି ଦେଇ କହିଲା, କାନ୍ଦୁଛୁ କାହିଁକି? ଚାଲ ଖାଇଦେ, ମୁଁ ଫୋନ୍ ଲଗେଇଦେବି, କଥା ହୋଇଗଲେ ଭଲ ଲାଗିବ। ଏବେ ତା'ର ଟ୍ରେନିଂ ଚାଲିବ, ପୁଣି ପୋଷ୍ଟିଂ ହେବ, ଆସୁ ଆସୁ କେତେ ବର୍ଷ ଲାଗିବ। ମୁଁ ବୋଉକୁ ଚାହିଁକି କହିଲି, କେତେ ବର୍ଷ ଲାଗିବ? ବୋଉ କହିଲା, ହଁ, ସେ ଚାକିରି ତ ସେଇଥିପାଇଁ ଏତେ ଗୁରୁତ୍ୱ ରଖେ, ସେ ଚାକିରି ତ ସେଇଥିପାଇଁ ସମସ୍ତଙ୍କ ଦ୍ୱାରା ହୁଏ ନା। ମୁଁ ବୋଉକୁ ଧରି ଜୋରରେ କାନ୍ଦିଲି। ବୋଉ କହିଲା, ରହ, ମୁଁ ତାକୁ ଲଗେଇ କଥା କରେଇ ଦେଉଛି। ମୁଁ କହିଲି, ନା, ଏବେ କରନା, ମୁଁ କିଛି କହିପାରିବିନି, ବହୁତ କାନ୍ଦିବି। ବୋଉ ଉଠିକି ଗଲା, ଖାଇବାକୁ ଦେଲା। କହିଲା, ତୁ ଠିକ୍ ରହ, ଦେଖିବୁ ତା ସହ କଥା ହେଲେ ଭଲ ଲାଗିବ। ବ୍ୟସ୍ତ ହୁଅନା, ଖାଇସାରିବା ପରେ କିଛି ସମୟ ଶୋଇଯିବୁ, ଟିକେ ଫ୍ରେଶ୍ ଲାଗିବ, ତାପରେ କଥା ହେବୁ। ମୁଁ ଠିକ୍ ସେଇଆ କରିଲି। କିନ୍ତୁ ଉଠିଲା ବେଳକୁ ଘର ପୂରା ଶବ୍ଦଶୂନ୍ୟ ଥିଲା। ବୋଉ କାନ୍ଦୁଥିଲା। ମୋତେ ଦେଖି ଆହୁରି ଜୋରରେ କାନ୍ଦିଲା। ମୁଁ ପାଖରେ ପଡ଼ିଥିବା ଚେୟାରରେ ବସି ପଡ଼ିଲି। କହିଲି, କ'ଣ ହେଲା? ବୋଉ କହିଲା, ଟ୍ରେନ୍ ଆକ୍ସିଡେଣ୍ଟ। ଆଉ ପରମ? କିଛି ବି ଖବର ମିଳିନି। ଖବର ମିଳିନି? ଖବର ମିଳିନି ମାନେ? ଏତେ ଲୋକ ପ୍ରଭାବିତ ହୋଇଛନ୍ତି, କେମିତି କିଏ କାହାର ପରିଚୟ ଖୋଜିବ? ପ୍ରଥମେ ଉଦ୍ଧାର କାର୍ଯ୍ୟ ହୋଇସାରୁ। କହିଲି, ତଥାପି କୌଣସି ସୂତ୍ରରୁ କିଛି ଯଦି ମଉସା ମାଉସୀ ଜାଣିଥିବେ। ସେମାନେ ତ ସାଙ୍ଗେ ସାଙ୍ଗେ ବାହାରି ଯାଇଛନ୍ତି। ମୋତେ ଟିକେ ଡାକିଲୁନି ବୋଉ, ମୁଁ ତାଙ୍କ ସହ ଯାଇଥାନ୍ତି। ବାପା ଯାଇଛନ୍ତି, ତୁ ବ୍ୟସ୍ତ ହୁଅନି। ସାନ୍ତ୍ୱନାରେ କ'ଣ ଶାନ୍ତି ମିଳେ? ରାତି 10 ବେଳକୁ ବାପା ଫୋନ୍ କରିଲେ କି ପରମକୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଟିକେ ହୋସ୍ ଆସିଥିଲା, ପୁଣି ଚାଲିଗଲା। ମୋର ତୁମେ ଦରକାର ପରମ, ମୋ ପାଖକୁ ଆସ। ମୁଁ କଥା ଦେଉଛି, ସବୁ କରିବି, ମୋ ପାଖକୁ ଆସ ବାସ୍। ଏମିତି ପରିସ୍ଥିତିରେ 4 ଦିନ ପରେ ମାଉସୀ ଖବର ଦେଲେ ପରମ ହୋସ୍କୁ ଆସିଛନ୍ତି। ମୋତେ ଲାଗିଲା କିଛି କଥା ଯେମିତି ସେମାନେ ମୋ ପାଖରୁ ଲୁଚାଉଛନ୍ତି। କହିଲି, ବୋଉ, ମୁଁ ଯିବି। ବୋଉ କହିଲା, ହଁ ଯା, ନହେଲେ ତୋ ଅବସ୍ଥା ବି ଖରାପ ହୋଇଯିବ ନ ଖାଇ ନ ଶୋଇ। ମୁଁ ଗଲି। ପରମଙ୍କର ଗୋଟିଏ ଗୋଡ଼ କଟି ଯାଇଥିଲା। ଆଖି କୋଣରୁ ଲୁହ ପୋଛିବା ପାଇଁ ବି ସେ ଅସମର୍ଥ। ଗଲି ତାଙ୍କ ପାଖକୁ। ମୋତେ ସେ ଦେଖିଲେ, ଆହୁରି କାନ୍ଦିଲେ। ଚାହିଁ ସୁଦ୍ଧା କିଛି କରିପାରୁନଥିଲେ ସେ, ଖାଲି କାନ୍ଦୁଥିଲେ। ମୁଁ କହିଲି, ମୁଁ ତୁମକୁ ଭଲ ପାଏ। ସେ ମୁଣ୍ଡକୁ ସାମାନ୍ୟ ବୁଲେଇ ମୋତେ ଚାହିଁଲେ। କହିଲି, ହଁ, ଠିକ୍ ଶୁଣିଲ, ମୁଁ ତୁମକୁ ଭଲ ପାଏ। ହାତ ସାମାନ୍ୟ ଉଠାଇ ନାହିଁ କରିଲେ ଆଉ ନିଜ ଗୋଡ଼ ଆଡ଼କୁ ସଂକେତ ଦେଲେ। ମୁଁ ତାଙ୍କ ମାଆଙ୍କୁ ଭିତରକୁ ଡାକି କହିଲି, ମା, ବାପା, ବୋଉ ଆଉ ମଉସାଙ୍କୁ ଟିକେ କୁହନ୍ତୁ ନା, ଏବେ ମୋ ବାହାଘର କରିଦେବେ ଆପଣଙ୍କ ପୁଅଙ୍କ ସାଥିରେ। ସେ ମୋର ଦରକାର। ମାଉସୀ ମୋ ମଥାରେ ହାଲକା ଚୁମ୍ବନଟିଏ ଦେଇ କହିଲେ, ତୁ ଆମ ସାଥିରେ ସିଧା ଆମ ଘରକୁ ଯିବୁ, ତମ ଘରକୁ ଆଉ ଯିବୁନି। ମୁଁ ତାଙ୍କୁ ପ୍ରଣାମ କରିଲି। ସେ କହିଲେ, ଅହ୍ୟ ସୁଲକ୍ଷଣୀ ହୋଇଥା। ପରମ କିନ୍ତୁ ସେମିତି କାନ୍ଦୁଥିଲେ। ପାଖକୁ ଯାଇ କହିଲି, ବୁଝିବାକୁ ଡେରି ହୋଇଗଲା କି ମୁଁ ତମର। ଏମିତି କାନ୍ଦନି, ସବୁ ଠିକ୍ ହୋଇଯିବ। ତମେ ତ ଫାଇଟର ନା। ତମ ପ୍ରଥମ ପସନ୍ଦର କୋଳ ନହେଲେ ନାହିଁ, କଥା ଦେଉଛି ତମ ଦ୍ୱିତୀୟ ପସନ୍ଦର କୋଳ କେବେ ବି ଛୋଟ ପଡ଼ିବନି। ସେ ଧୀରେ ଧୀରେ ତାଙ୍କର ଗୋଟିଏ ହାତ ମୋ ହାତରେ ଥୋଇଦେଇ ଅନ୍ୟ ହାତରେ ଇଙ୍ଗିତରେ କହିଲେ ମୋତେ ଭଲ ପାଆନ୍ତି ବୋଲି। ପରମଙ୍କର ସେହି ଇଙ୍ଗିତରେ ମୁଁ ପୁରା ହୋଇଯାଉଥିଲି।